ଓୟୁଏଟି କୁଳପତିଙ୍କ ପୁନଃ ନିଯୁକ୍ତି। ଓୟୁଏଟି କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳଙ୍କ ପୁନଃ ନିଯୁକ୍ତି କରିଛନ୍ତି ରାଜ୍ୟପାଳ। ଏନେଇ ରାଜଭବନ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ବିଜ୍ଞପ୍ତି ଅନୁସାରେ ଆସନ୍ତାକାଲି ଅର୍ଥାତ୍ 9 ସେପ୍ଟେମ୍ବରରୁ ପ୍ରଫେସର ପ୍ରଭାତ ରାଉଳ ଆଉ 3 ବର୍ଷ ପାଇଁ ଓୟୁଏଟିର କୁଳପତି ରହିବେ। ପ୍ରଫେସର ରାଉଳ 9 ସେପ୍ଟେମ୍ବର 2022ରେ କୁଳପତି ଭାବେ ନିଯୁକ୍ତ ହୋଇଥିଲେ। ଶିକ୍ଷାଦାନ କ୍ଷେତ୍ରରେ ତାଙ୍କର 29 ବର୍ଷର ଅଭିଜ୍ଞତା ରହିଛି। ସେ ଅନେକ ପୁସ୍ତକ ରଚନା କରିଛନ୍ତି ଏବଂ 9 ଜଣ ପିଏଚ୍ଡି ଧାରୀଙ୍କୁ ସଫଳ ମାର୍ଗଦର୍ଶନ କରିଛନ୍ତି। ରଶ୍ମିତା ଦାସ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ରଶ୍ମିତା, କ'ଣ ସ୍ପଷ୍ଟ ଭାବେ ଲେଟରରେ ଉଲ୍ଲେଖ ରହିଛି?
ଦେଖନ୍ତୁ ମନୋଜ, ଯେହେତୁ ଓୟୁଟିର ଭିସି ଭାବରେ ଦାୟିତ୍ୱରେ ରହିଥିଲେ ପ୍ରଭାତ କୁମାର ରାଉଳ ଏବଂ ଆଜି ତାଙ୍କର ଶେଷ ଦିନ ରହିଥିଲା, କିନ୍ତୁ ତାଙ୍କ ପାଇଁ ପୁଣି ଗୋଟେ ଖୁସି ଖବର ଏବଂ ତା ସହିତ ଆମେ କହିପାରିବା ଓୟୁଟି ପାଇଁ ମଧ୍ୟ, କାରଣ ଦୀର୍ଘ ଦିନ ହେଲେଣି ଓୟୁଟିର 3 ବର୍ଷ, ୟାର 3 ବର୍ଷ ପୂର୍ବରୁ ମଧ୍ୟ ସେ ଭିସି ଦାୟିତ୍ୱରେ ରହିଥିଲେ ଏବଂ ଅନେକ ଡେଭଲପମେଣ୍ଟ କାମ ମଧ୍ୟ ଓୟୁଟିର କରାଯାଇଥିଲା। ଏହାର ଏକ୍ସପାନସନ ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷକୁ ନେଇକି, ଯେମିତି ଓୟୁଟି ଗୋଟେ ଦେଶରେ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ଏଗ୍ରିକଲଚର ୟୁନିଭର୍ସିଟି ଭାବରେ ଗୋଟେ ନାମ ରହୁ ଏବଂ ଆମେ ଯଦି କହିପାରିବା ଦେଶରେ ଯଦି ଦ୍ୱିତୀୟ ସ୍ଥାନରେ ରହିଛି ଓୟୁଟିର ସ୍ଥାନ ଏଗ୍ରିକଲଚର ୟୁନିଭର୍ସିଟି ହିସାବରେ, ତ କୋଉଠି ନା କୋଉଠି ପ୍ରଭାତ କୁମାର ରାଉଳଙ୍କର ମଧ୍ୟ ସେଥିରେ ବିଶେଷ ଯୋଗଦାନ ରହିଛି। ଏବଂ ତାଙ୍କର ଏଇ କାର୍ଯ୍ୟକୁ ଦେଖିକି ଆଜି ରାଜ୍ୟପାଳଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଗୋଟେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ହେଇଛି, ଯୋଉଥିରେ କି 3 ବର୍ଷ ପାଇଁ ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଇଛି। ପୁଣି 2025, 26, 27 ପର୍ଯ୍ୟନ୍ତ ସେ ପୁଣି ଥରେ ନିଯୁକ୍ତ ହେଇଛନ୍ତି, ଭିସି ଭାବରେ ଦାୟିତ୍ୱରେ ରହିବେ ଏବଂ ଓୟୁଟିର ଯୋଉ ଭିଜନ ସେ ରଖିଛନ୍ତି ୟାକୁ ଆହୁରି ଉଚ୍ଚସ୍ତର ପର୍ଯ୍ୟନ୍ତ ନବା ପାଇଁ। ଏବଂ ବିଶେଷ କରି ଯଦି କହିବା ଚାଷୀମାନଙ୍କ କ୍ଷେତ୍ରରେ ହଉ, ଓଡ଼ିଶା ବର୍ତ୍ତମାନ ଯୋଉ ଦିଗରେ ଆଗକୁ ବଢୁଛି, ଚାଷ କ୍ଷେତ୍ରରେ କେମିତି ଚାଷୀମାନେ ଆଗକୁ ଆସିବେ, ଉନ୍ନତ ମାନର ଧାନ ହଉ ବା ହର୍ଟିକଲଚର କ୍ଷେତ୍ରରେ ହଉ ବା ଭେଟନାରୀ କ୍ଷେତ୍ରରେ, ସବୁ କ୍ଷେତ୍ରରେ କିଭଳି ଭାବେ ଚାଷୀମାନେ ସୁବିଧା ପାଇବେ ସେ ନେଇ ମଧ୍ୟ ଅନେକ ଗବେଷଣା କରାଯାଉଛି ଓୟୁଟି ତରଫରୁ ଏବଂ ଭିସିଙ୍କ ନେତୃତ୍ୱରେ ଏଇ ସବୁ ଜିନିଷ ଗବେଷଣା ମଧ୍ୟ ରହୁଛି। ତ ଯାହାକୁ ନେଇକି ବର୍ତ୍ତମାନ ତାଙ୍କୁ ଏଇ ଯୋଉ ଦାୟିତ୍ୱ ଦିଆଯାଇଛି, ଆସନ୍ତା 3 ବର୍ଷ ପାଇଁ ସେ ପୁନଃ ନିଯୁକ୍ତି ହେଇଛନ୍ତି, ପୁଣି ଭିସି ଭାବରେ ସେ ରହିବେ ଏବଂ ଅନେକ କାର୍ଯ୍ୟକ୍ରମ ମଧ୍ୟ ସେ ହାତକୁ ନେଇଛନ୍ତି ଏବଂ ତାକୁ ସଫଳତା ସହିତ ସେ ରୂପାୟନ କରିବେ, ଏହା ମଧ୍ୟ ସମସ୍ତଙ୍କର ଆଶା ରହିଛି। କାରଣ ପୂର୍ବରୁ ମଧ୍ୟ ଆମେ ଯେମିତି ଜାଣିଛୁ ସେ ଅନେକ ପୁସ୍ତକ ମଧ୍ୟ ଲେଖିଛନ୍ତି, ରିସର୍ଚ୍ଚ କରୁଛନ୍ତି ଏବଂ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ପାଠ ପଢା ସହିତ ରିସର୍ଚ୍ଚ, ଗବେଷଣାକୁ କିଭଳି ଭାବେ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ତୃଣମୂଳ ସ୍ତରରେ କେମିତି ଚାଷୀ ୟାର ସୁବିଧା ପାଇପାରିବେ ତା ଉପରେ ସେ ଅଧିକ ଗୁରୁତ୍ୱ ଦଉଛନ୍ତି। ସେଥିପାଇଁ ବିଭିନ୍ନ ଜାଗାରେ ଯୋଉ ସାଇଣ୍ଟିଷ୍ଟ ମାନେ ରହିଛନ୍ତି ସେମାନେ ଚାଷୀଙ୍କ ସହିତ ମିଶି ମଧ୍ୟ କାର୍ଯ୍ୟ କରୁଛନ୍ତି। ଉନ୍ନତ ମାନର ଧାନ କୁହାଯାଉ ବା ହର୍ଟିକଲଚର କ୍ଷେତ୍ରରେ, ପନିପରିବା କ୍ଷେତ୍ରରେ ମଧ୍ୟ କିଭଳି ଭାବେ ହବ ୟା ଉପରେ, ଏବଂ ତା ସହିତ ଯଦି କହିବା ଇଣ୍ଟିଗ୍ରେଟେଡ ଫାର୍ମିଂକୁ ମଧ୍ୟ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି।
ବିଲକୁଲ ରଶ୍ମିତା, ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଆଉ 3 ବର୍ଷ ପାଇଁ ଓୟୁଟି କୁଳପତି ଭାବେ ତାଙ୍କୁ ନିଯୁକ୍ତି ପୁନଃ ଦେଇଛନ୍ତି ରାଜ୍ୟପାଳ। ପ୍ରଫେସର ପ୍ରଭାତ କୁମାର ରାଉଳ ଓୟୁଟି କୁଳପତି ଭାବେ ପୁଣି ଥରେ ନିଯୁକ୍ତି ପାଇଛନ୍ତି।